ଏଇ ଦେଖ ଗାଇଜ, ଏଇ ହେଉଛି କଲେଜ। ହୋଟେଲ ମ୍ୟାନେଜରକୁ ଏକାଥରେ ଏକ୍ଜାମ କଲେଜ 11ରୁ 19 ରିସେପସନ ବୁକିଂ କରିକି ରିସେପସନ 9/100 थोड़ा कम करके बनाना, ठीक है। ସବୁ ଜିନିଷ କଭର କରିଛି ପରା ଆହୁରି। ଏହା ଭିତରେ ପଶିକି ଯିବା। ଦେଖ, ଆମେ ସେଣ୍ଟ୍ରାଲ ବାହାର ପହଞ୍ଚିଲୁ। ଏଠି ଲେଖା ହେଇଛି "Welcome to CSIR NET"। ଏଇ ଦେଖ ଗାଇଜ, ଏଇ ହେଉଛି କଲେଜ। ଭାଇ, ଚାଲ ଆମେ ଆଡମିଟ୍ କାର୍ଡ ସହିତ ଏଣ୍ଟ୍ରି ମାରିବା। ଥିଓରି, ଏକ୍ସରସାଇଜ ବଗେରା ସବୁ ଜିନିଷ ଏଠି ଅଛି। ଏଇଟା ହେଉଛି ମୋର ହମସଫର 7:30ରୁ। ତ ଏଠି ପୁରା ଜୋରଦାର ପ୍ରାକ୍ଟିସ ଚାଲିଛି। ଏଠି ଦେଖ, ଖାଇବା ବି ଆସିଯାଇଛି। ଚାଲ ଅନବକ୍ସିଂ। ଓଡ଼ିଆ, ହିନ୍ଦୀ ଯୋଉଟା। ଆସିବ।
A few moments later.
ତ ଗାଇଜ, ମୋର ଆଜି ବୁକିଂ ଅଛି। ମୁଁ ଏଠି ରହିକି ଏକ୍ଜାମ ଦେଇକି ଯିବି। ରିସେପସନ କୋଉଠି? ସେଟା କୋଉ ପଟେ? ଆଉ ଏପଟ। 203। हाँ, पानी दो, बिसलेरी। टीवी नहीं? टीवी ऑन कर दीजिए। टीवी, एसी सब ऑन कर दीजिए। ଏସ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି ଦେଖ 11ଟା 26 ମିନିଟ୍। ଦେଖିପାରୁଛ, 11ଟା 26 ମିନିଟ୍। ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଜି ମୁଁ ବହୁତ ଟେନସନରେ। କାଲି ମୋର CSIR NET exam ଅଛି, ଯୋଉଟାକି ତମେ ଜାଣିଛ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ମୁଁ ଆପ୍ଲାଏ କରିଥିଲି, ଯୋଉଟା CSIR NET, ଯୋଉଟା ମାନେ ଲେକ୍ଚରସିପ୍ ପାଇଁ ଆପ୍ଲାଏ କରନ୍ତି ଗଭର୍ଣ୍ଣମେଣ୍ଟ ଥ୍ରୁରୁ। ତ ମୋର ସେଟା ଏଣ୍ଟ୍ରାନ୍ସ ଅଛି, ଯୋଉଟା ଜଗତପୁରରେ ସେଣ୍ଟର ପଡୁଛି, ଗୋଟେ ମସ୍ତ ବାଲା ଗୋଟେ କଲେଜରେ, ପୁରା ଛାଟିଆ ରାସ୍ତା ପୁରା। ଫାର୍ଷ୍ଟ ଟାଇମ୍ ସବୁ ଜିନିଷ ମୁଁ ସେୟାର କରୁଛି ତମମାନଙ୍କ ସହିତ। ତ ସ୍ପେଶାଲି ମୁଁ ଆସିକି ବର୍ତ୍ତମାନ କଟକରେ ଯୋଉ ଶୀତଲ ହୋଟେଲ ଅଛି, ଯୋଉଠି ବାଲିଯାତ୍ରା ବ୍ଲଗ ପକେଇଥିଲି, ସେଇଠି ବର୍ତ୍ତମାନ ବୁକିଂ କରିସାରିଛି। ତ ବର୍ତ୍ତମାନ ଆସିକି ପୁରା ରହିଯାଇଛି। ମୋର ରୁମ୍ ବଗେରା କ'ଣ କେମିତି ବୁକିଂ କଲି, କେମିତି କ'ଣ ଯିବା, ସବୁ ଜିନିଷ ଗାଇଜ ପରେ ଅପଲୋଡ଼ ହବ। ତ ଗାଇଜ, ବହୁତ ଷ୍ଟ୍ରେସ୍ ଭିତରେ ମୁଁ ଅଛି। ପଢ଼ାପଢ଼ି କରିସାରିଲା ପରେ ମୁଁ ଟିକେ ବର୍ତ୍ତମାନ ଫ୍ରେଶ୍ ହେଇକି ଟିକେ ସକାଳୁ ବି କିଛି ଖାଇକି ଆସିନି, ଏକାଥରେ ଲଞ୍ଚ କରିସାରିବି, ତାପରେ ପଢ଼ାପଢ଼ି ସରିବ। କାଲି ଏକ୍ଜାମ୍ ଯିବ। କାଲି ଏକ୍ଜାମ୍ ଟୋଟାଲ ଅଛି ସକାଳେ ସକାଳେ ସିଫ୍ଟ, ଟୋଟାଲ ଆଫ୍ଟରନୁନ୍ ସରିଯିବ। 3 ଘଣ୍ଟା ତାର ସ୍କେଡ୍ୟୁଲ୍ ଅଛି। ତାପରେ ତମମାନେ ତ ପୁରା ଜୋରସେ ବ୍ଲଗ୍ ସେୟାର କରିଯିବ, ଆଉ ମାନେ ଫୁର୍ସତ ନାହିଁ। ବ୍ଲଗ୍ ମାନେ ଏମିତି ଜୋରସେ ପକେଇବି, ଆପଣ ପୁରା କନଫ୍ୟୁଜ ହେଇଯିବେ। ତ ସ୍ପେସିଆଲି ସବୁ ସମସ୍ତ ହୋଟେଲକୁ ଆସୁଛନ୍ତି ଏନ୍ଜୟ ପାଇଁ, ବଟ୍ ମୁଁ ଆସୁଛି ପଢ଼ିବା ପାଇଁ। ବଡ଼ ବଡ଼ ମୋଟା ମୋଟା ବହି CSIR ନେଟ୍ରୁ ସବୁ ଜିନିଷ କଭର କରିଛି ପରା, ଆହୁରି କଭର କରିବାର ଅଛି। ତମମାନଙ୍କୁ ସବୁ ଜିନିଷ ସେୟାର କରିଛି। ମଡେଲ ସମୟ ଓଡ଼ିଆ ବର୍ଷ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜାଇବ। ଚାଲ ଗାଇସ୍, ଟିକେ ରେଷ୍ଟ ନେବା। ଗାଇସ୍ ଦେଖ, ମୁଁ ଏଠୁ ଘରୁ ମୋର କେକ୍ ଫେକ୍ ବଗେରା ସବୁ ନେଇ ଆସିଥିଲି। ମାମା ତ ଛାଡ଼, ପ୍ୟାକିଂ କରିକି ଦେବେ ସବୁବେଳେ, ତମେ ତ ଜାଣିଛ ମାମା ଠାକୁମା। ଏଠି ମୋର ବୋଟଲ ଆଉ ଆମର ଶୀତଲ ହୋଟେଲ ଏଠି ମେନ୍ୟୁ। ଚାଲ ଆମେ ମେନୁ ଟିକେ ଘାଣ୍ଟି ଦେବା, କ'ଣ କ'ଣ ମେନୁ ତାଙ୍କର ଅଛି। ଦେଖ, ମୁଁ ତ ଭେଜ୍, ଅଲୱେଜ୍ ଭେଜ୍ ଖାଇବି। ତ ଚାଲ ଗୋଟେ ଫୋନ୍ କରିକି ଅର୍ଡ଼ର ଦେବା। ସେଠି ମୋର ବ୍ୟାଗ୍ ଫ୍ୟାଗ୍ ବଗେରା ରହିଛି, ପୁରା ପ୍ୟାକିଂ କରିକି ପ୍ୟାଣ୍ଟ ସାର୍ଟ ବଗେରା ଆଉ ବହି ସବୁ ଆଣିଛି। ତ ଚାଲ ଆମେ ଅର୍ଡ଼ର କରିବା। ଏଠି ଲେଖା ହେଇଛି house keeping 666, reception 9/100, 100 ବି ଲଗେଇ ପାରିବ, 9 ବି ଲଗେଇ ପାରିବ, ରୁମ୍ ସର୍ଭିସ୍ 602। ତ ଚାଲ, ମୁଁ କଲ୍ କରିଥିଲି, ମୋତେ କହିଲେ ଖାଇବା ଅର୍ଡ଼ର ପାଇଁ 602କୁ କଲ୍ କରିବ। ଚାଲ 602 କଲ୍ କରିବା। 602।
हाँ, हेलो, लंच ऑर्डर करना चाहता हूँ, ऑर्डर कर सकता हूँ अभी? हाँ, 203। अच्छा, वेज में क्या अवेलेबल है वेज में? अच्छा, नान वगैरह है? नान, चपाती, प्लेन रोटी और तंदूर रोटी नहीं होगा? अच्छा, ठीक है, चपाती दीजिए चार, ठीक है। और दाल फ्राई है? ठीक है, दाल फ्राई विदाउट मसाला वगैरह, मिर्च मसाला थोड़ा कम करके बनाना, ठीक है। चार चपाती और दाल फ्राई। नहीं, सब्जी नहीं है, ऑनियन सलाद। नहीं, ऑनियन, ओनली ऑनियन। ठीक है, उसमें मिक्स कर दीजिएगा, ठीक है। हाँ, ठीक है, ओके।
A few moments later.
Guys, ଯାହା ଯାହା ଅର୍ଡର କରିଥିଲି ଫୋନରେ, ତମମାନେ ତ ଜାଣିଛ। ଏଇଟା ହେଉଛି ଅନିଅନ୍ ସାଲାଡ, ଇଏ ଡାଲ ଫ୍ରାଏ, ଏଠି ଆମର ଚପାତି ଅଛି। ଏଇଟା ଅନବକ୍ସିଂ କରିବାକୁ ପଡ଼ିବ ଫିଲହାଲ। ଦେଖ, ଅନବକ୍ସିଂ କରିବା। ଦେଖ, ଅନବକ୍ସିଂ ହେଇଗଲା। ତ ଚାଲ, ବର୍ତ୍ତମାନ ଭୋକ ମାନେ ଜୋରସେ ଲାଗିଲାଣି, କହିଲା ଭଳିଆ ଚୁହା ଦୌଡ଼ିଲାଣି ପେଟ ଭିତରେ। ତ ଚାଲ ଗାଇଜ, ଆଉ ଖାଇକି କମ୍ପ୍ଲିଟ୍ କରିଦେବା, ତାପରେ କଥାବାର୍ତ୍ତା। ଦେଖ, ବର୍ତ୍ତମାନ ଗୋଟେ ନୂଆ ପ୍ରକାର ଜିନିଷ ହେଇଛି। କଣ କି, ମୁଁ ବର୍ତ୍ତମାନ ହୋଟେଲରେ ଅଛି, ବଟ୍ ଇଏ ହେଉଛି ମୋର ଫ୍ରେଣ୍ଡ। ଦେଖ, NTA CSIR UGC NET JRF ଯୋଉ ହେଉଛି ଜୁନିୟର ରିସର୍ଚ୍ଚ ଫେଲୋସିପ୍, ଯେ ରିସର୍ଚ୍ଚ ବଗେରା କରିବ ସେଟା ଆପ୍ଲାଏ କରିବ। ଆଉ ଯେ ଲେକ୍ଚରସିପ୍, ମୋର ଲେକ୍ଚରସିପ୍ ଆପ୍ଲାଏ, କାହିଁକିନା ମୋର ଜେଆରଏଫ୍ରେ ଗୋଟିଏ ଟଙ୍କାର ବି ଇଣ୍ଟରେଷ୍ଟ ନାହିଁ। ତ ଏଇଟା ମୋର ବହି, 19 ମସିହା ବ୍ୟାଚ୍ରୁ, ମାନେ 19ରୁ ମାନେ ଟୋଟାଲି 11ରୁ 19, 20 ଯେତେ ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁ ଏଠି ଅଛି, ୱିଥ୍ ଥିଓରି, ଏକ୍ସରସାଇଜ ବଗେରା ସବୁ ଜିନିଷ ଏଠି ଅଛି। ଏଇଟା ହେଉଛି ମୋର ହମସଫର, ପୁରା ପ୍ରାକ୍ଟିସ୍ ମାନେ ଧୂଆଁଧାର ହେଇଛି ଘରେ। ଆଉ ଏଠି ବି ପଢ଼ାପଢ଼ି ହବ। ବର୍ତ୍ତମାନ ଚାଲ 2ଟା, ବର୍ତ୍ତମାନ ରାଇଟ୍ 2ଟା ହେଇଛି, ଦେଖିପାରୁଥିବ। ଟୋଟାଲି ଘଣ୍ଟାରେ ଦେଖ, ରାଇଟ୍ 2ଟା ହେଇଛି। ତ 2ଟାରେ ମୁଁ ବର୍ତ୍ତମାନ ମୋର ସେସନ୍ ପଢ଼ା ଷ୍ଟାର୍ଟ କରିବି 4ଟା ଯାଏଁ। ତ 4ଟାରେ ଆମର ଅଙ୍କଲ ଅଛନ୍ତି, ଡ୍ରାଇଭର ଅଙ୍କଲ, ଆମେ ଯିବୁ ବୁଲାବୁଲି କରିକି 5ଟା 6ଟା ବେଳେ ସେ ତାଙ୍କର ଆଉଟର ରୁମ୍ରେ ରହିବେ, ମୁଁ ମୋର ହୋଟେଲ ରୁମ୍ରେ ରହିବି। କାଲି ସକାଳୁ ମୋର ଚେକ୍ଆଉଟ୍ କରିକି ଏକାଥରେ ଡାଇରେକ୍ଟ ଯାଇକି ଏକ୍ଜାମ୍ ଦେଇକି ପୁରା ଖେଳ ହବ, ଧାଇଁ ଧାଇଁ ଯାଇକି ବ୍ଲଗ୍ ସବୁ ପଡ଼ିବ। କାଲି ଏକ୍ଜାମ୍ ପରେ ସବୁ ଜିନିଷ ସେୟାର କରାଯିବ। ଏକ୍ଜାମ୍ଟା କେମିତି ଭଲ ହେଲା କି ଖରାପ ହେଲା, ସବୁ ଜିନିଷ ସେୟାର କରାଯିବ। ମୋର ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କେମିତି କ'ଣ ଏକ୍ସପିରିଏନ୍ସ ରହିଲା, କାଲି ମୁଁ ସେୟାର କରିବି। କାହିଁକିନା ମୁଁ UGC NET ଯେଉଁ ଏକ୍ଜାମ୍ଟା 2020ରେ ମୁଁ ଆପ୍ଲାଏ କରିଥିଲି, ବଟ୍ ଅନଫର୍ଚୁନେଟଲି ଆମର କୋଭିଡ ଚାଲିଥିଲା, ସେଇ ଟାଇମ୍ରେ ସେଣ୍ଟର ଟିକେ ଠିକ୍ ଠାକ୍ ପଡ଼ିନଥିଲା, ଦେଇନଥିଲି। ବଟ୍ ଏଥର କଟକରେ ପଡ଼ିଛି, ଦେଇଦେବା ଆଉ କ'ଣ। Hello guys, welcome back to my channel. ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା 58 ମିନିଟ୍। ତ ମୁଁ ବର୍ତ୍ତମାନ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପୁରା ରେଡି। ଟୋଟାଲି ଆମେ କଟକ ସିଟି ପୁରା ହୋଲ୍ ଘାଣ୍ଟିବୁ। ତ ଆମର ଡ୍ରାଇଭର ଅଙ୍କଲ ପାର୍କିଂରେ ଅଛନ୍ତି, ଗଲା ପରେ ଟୋଟାଲି ଆମେ କଟକ ସିଟି ପୁରା ଭ୍ରମଣ କରିବୁ। ବର୍ତ୍ତମାନ 2ଟା 3ଟା ଚାପ୍ଟର ବର୍ତ୍ତମାନ କଭର କରୁଛି, ଆହୁରି କଭର କରିବା ବାକି ଅଛି, ସବୁ ରିଭାଇଜ କରାଯିବ ରାତିରେ ସବୁ, ମାନେ ଟୋଟାଲ ରିଭାଇଜ କରି ଲେଟ୍ ନାଇଟ୍ରେ ଶୋଇକି କାଲି ସକାଳେ ମୋର 9ଟାରୁ 12ଟା ପର୍ଯ୍ୟନ୍ତ ଏକ୍ଜାମ ଅଛି, 3 ଘଣ୍ଟା। ଆଉ ବର୍ତ୍ତମାନ ତାର ଦେଇଛି ରିପୋର୍ଟିଂ ଟାଇମ୍ 7ଟା ବେଳେ, ମୁଁ 7ଟା ଭିତରେ ଯାଇକି ପୁରା ପହଞ୍ଚି ସାରିଥିବି। ତ କାଲିର ପୁରା ଏକ୍ଜାମ ଗଲା ପରେ ପୁରା ବହୁତ ଜୋରସେ ଗୋଟେ ବଡ଼ ଗୋଟେ ବ୍ଲଗିଂ ହବ, ମୋଟୋ ବ୍ଲଗିଂ ହବ, ସବୁ ଜିନିଷ ଷ୍ଟାର୍ଟ ହେଇଯିବ। ତ ଆପଣମାନଙ୍କୁ ପେସେନ୍ସ ଦରକାର। ତ ମଡେଲ ସମୟ ଓଡ଼ିଆ ବ୍ଲଗ ମଧ୍ୟ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜାଇ ଦେବେ। ଚାଲନ୍ତୁ ଏଥର ଭ୍ରମଣ କରିବା। ଗାଡ଼ି ଲକ୍ କରୁଛ ନା?
A few moments later.
नहीं, ଓଡ଼ିଆ ହିନ୍ଦୀ ଯୋଉଟା। ଆସିଲା। Hello guys, welcome back to my channel. Good evening guys. ତ ଏଇଟା ରହିଲା ଆଜି ଡେ ୱାନ୍ର ଯେତିକି ଫୁଟେଜ, ତ ତମମାନଙ୍କ ସହିତ ସେୟାର କରିବାର ହବାର ଥିଲା, ତ ଆଜି କରିପାରିଲି ନାହିଁ ଅନଫର୍ଚୁନେଟଲି, କାହିଁକିନା ମୋର ପଢ଼ା ପ୍ରେସର ବହୁତ ରହିଛି, ତ ଆଜି ଅପଲୋଡ କରିପାରିଲି ନାହିଁ। ସବୁ ଜିନିଷ ଯାହା କହିଥିଲି କାଲି ହିଁ ଟୋଟାଲି ଅପଲୋଡ କରିବି। ଆଉ ଟୋଟାଲି ଆମର କଟକର ଯୋଉ ଟୋଟାଲି କ୍ଲକ୍ ଟାୱାର ଥିଲା, ସେଟା ବି ପୁରା ୱାକ୍ ଆରାଉଣ୍ଡ ବନେଇ ଦେଇଛି। ତ କଟକ ବାସିନ୍ଦା ମାନେ ନିହାତି ସବସ୍କ୍ରାଇବ ମାରିବେ। ମଡେଲ ସମୟ ଓଡ଼ିଆ ବ୍ଲଗ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜେଇ ଦେବେ। ତ କାଲି ଏକ୍ଜାମ ଅଛି, ଏକ୍ଜାମ ପରେ ପୁରା ଧମାଲ ହବ। ମାନେ ଅପକମିଂ ବାଲା କୋଉଠି ଟୁର୍ ହବ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବା ପାଇଁ ଭୁଲିବେ ନାହିଁ। ତ ବର୍ତ୍ତମାନ ମୁଁ ଜଷ୍ଟ ଟିଭି ଦେଖୁଥିଲି। ଦେଖ, ଲ୍ୟାପଟପ୍ ଟିଭି ଟୋଟାଲି ମାନେ ବନା ହେଇକି ରହିଛି। ପ୍ରଥମ ଷ୍ଟାର୍ଟିଂରୁ ଆସିବା ପୂର୍ବରୁ ଟିଭି ରିଚାର୍ଜ ତାଙ୍କର କରିନଥିଲେ। ବହୁତ କହିବା ପରେ ମ୍ୟାନେଜର ବାବୁ ଆମର କରିଦେଲେ ସାଙ୍ଗେ ସାଙ୍ଗେ ଟିଭି ପୁରା ଫିକ୍ସ କରିଦେଲେ। ତାଙ୍କୁ ବି ଧନ୍ୟବାଦ ଜଣାଉଛି ଶୀତଲ ହୋଟେଲ ମ୍ୟାନେଜରକୁ। ଯାହା ହଉ, ବର୍ତ୍ତମାନ ମୁଁ ଅର୍ଡ଼ର କରିଛି ଆମର ଭେଜ୍ ରୋଲ୍ ଆସିବ। ବର୍ତ୍ତମାନ ଖାଇକି ଟିକେ ପଢ଼ିବା, କାଲି ସବୁ ବ୍ଲଗ୍ ପକେଇବି। ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। ଅର୍ଡ଼ର କରିଥିଲି 7:30ରୁ। ତ ଏଠି ପୁରା ଜୋରଦାର ପ୍ରାକ୍ଟିସ୍ ଚାଲିଛି। ଏଠି ଦେଖ, ଖାଇବା ବି ଆସିଯାଇଛି। ଚାଲ ଅନବକ୍ସିଂ କରିବା ଖାଇବା। ଦେଖ, ଏଟା ମଗେଇଥିଲି ମୁଁ veg roll. Veg roll guys ପୁରା ରେଡି, ମସ୍ତ ହେଇଛି, ଖାଇବା ଏବେ।
A few moments later.
ରାତି ପାଇଁ ଆମର ଆସିଗଲା ଚପାତି 2ଟା ଆଉ ଆମର ପନିର ବଟର ମସଲା। ମର୍ଣ୍ଣିଂ ଗାଇସ୍, ଟାଇମ୍ ବର୍ତ୍ତମାନ 6ଟା ହେଇଯାଇଛି। ତ ଆମେ ବର୍ତ୍ତମାନ ଯାଉଛୁ ଏକ୍ଜାମ ଦେବା ପାଇଁ। ମୋର ଜଗତପୁର ସେଣ୍ଟର ପଡ଼ିଛି। ଆମେ ରୁମ୍ ଚେକ୍ ଆଉଟ୍ କରିକି ଆସିଲୁ, ବର୍ତ୍ତମାନ ଆମେ ଚାଲୁଛୁ। ତ ଏକାଥରେ ଏକ୍ଜାମ ସରିଲା ପରେ ସବୁ ଜିନିଷ ଗାଇସ୍ ସେୟାର କରାଯିବ। ଏପଟ ସାଇଡ଼ରେ ଦେଖାଉଛି, ଇଏ ମୋର ଆଡମିଟ୍ କାର୍ଡ ଆଉ ଆମର କମ୍ପ୍ୟୁଟର ବେସ୍ଡ ଏକ୍ଜାମ ରହିଛି, ଅନଲାଇନ୍ ବେସ୍ଡ ଏକ୍ଜାମ। ସେଥିପାଇଁ ପେପର ସେମାନେ ଦେବେ, ଆମେ କାଲକୁଲେସନ କରିବା ପାଇଁ ରଫ୍ ସିଟ୍ରେ ପେନ୍ ମୁଁ ନେଇକି ଯାଉଛି, ବାସ୍ ସେତିକି। ମୋବାଇଲ ଏଲାଉ ନାହିଁ, ଆଉ କିଛି ବି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଏଲାଉ ନାହିଁ। ଦେଖ, ମୁଁ ଯୋଉ ସ୍ମାର୍ଟ ୱାଚ୍ ପିନ୍ଧିଛି ତାକୁ ବି କାଢ଼ିକି ଯିବି। ମୋବାଇଲ ବି ସବୁ ପ୍ରମୋଦଙ୍କ ପାଖରେ ରଖିକି ଯିବି, ସେ ୱେଟ୍ କରିବେ। ଆମ ଜଗତପୁରର ଯୋଉ ଜଗନ୍ନାଥ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବିଟେକ୍ college, ସେଇଠି ପଡୁଛି। ତ ଆମେ ଆସିଲା ପରେ ସେୟାର କରିବୁ ସବୁ ଗାଇସ୍। ୟା ଭିତରେ ପଶିକି ଯିବା। ଆମେ ସେଣ୍ଟର ବାହାର ପହଞ୍ଚିଲୁ। ଏଠି ଲେଖା ହେଇଛି welcome to CSR net. ଏଇ ଦେଖ ଗାଇସ୍, ଏଇ ହଉଛି କଲେଜ। ଭାଇ ଚାଲ, ଆମେ ଆଡମିଟ୍ କାର୍ଡ ସହିତ ଏଣ୍ଟ୍ରି ମାରିବା।
A few moments later.
Roll ହବ କି? ପନିର ରୋଲ? ଆଚ୍ଛା, ଖାଲି ଦେଇଦିଅ ନହେଲେ। ନେଇ ଆସ ଗୋଟେ ମିଠା। ଗାଈ ଚାଲ, ସାଲେପୁର ମିଠା ନେଇ କାଜୁ କଟଲି ନେଇକି ଆସିବା। ଇଏ କାଜୁ କଟଲି 10ଟା ପ୍ୟାକ୍ କରିଦବ। ଏଇ କାଜୁ କଟଲି। ହଁ, ସେଇଟାରେ ମିଶାଇ ଦେବେ। ସେଇଟା ଆଇସ୍କ୍ରିମ୍ ରଖୁଛନ୍ତି? ହଁ, ନେଇ ଆସିବେ। ଆଇସ୍କ୍ରିମ୍ ରଖୁଛନ୍ତି? ନେଇ ଆସ। କୋନ୍ ଦିଟା ଦେବେ, କୋନ୍। କ୍ରିମ୍ ତିଆରି ହଉଛି। ଓ, ଏଇଟା ଦେବେ ଡାଇରେକ୍ଟ ପୁରା। ହଁ, କୋନ୍ ଦିଟା ଗୋଟେ ଭଲ ଫ୍ଲେଭର ଦେଖିକି ଦେଇଦେବୁ।
ଦେଖିବା କଣ ହାତ ତିଆରି ଆମେ ଦେଖିବୁ।
ବାସ୍, ପୁରା ବାହାରିଲା ଆଉ ଡାଇରେକ୍ଟ।
ଥଣ୍ଡା ନାହିଁ।
ତମେ ନିଅ, ମୁଁ ଆଉ ଗୋଟେ ନେଉଛି। ଭଲ।